ଆଜ୍ଞାମାନେ ନମସ୍କାର, welcome କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆସୁନ୍ ଆଜ୍ଞାମାନେ, ଇ ଭିଡ଼ିଓରେ ଆମେ ଜାନ୍ମା ବତକ ଚାଷ ବିଷୟରେ। ଇ ବତକ ପାଳନକେ ନୂଆ ଚାଷୀ ଭାଇମାନେ କେନ୍ କେନ୍ ଦିଗ ପ୍ରତି ଧ୍ୟାନ ଦେବେ, ସେ ବିଷୟରେ ଇ ଭିଡ଼ିଓରେ ଆମେ ଡିଟେଲ୍ସରେ କଥା ହେମା। ତ ଭିଡ଼ିଓକେ ସ୍କିପ୍ ନ କରିକରି ଶେଷ ପର୍ଯ୍ୟନ୍ତ ଦେଖୁନ୍। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ସବସ୍କ୍ରାଇବ୍ ଟିକେ କରିବେ। Thank you. ତ ଆଜ୍ଞାମାନେ, ଫାର୍ଷ୍ଟ ପଏଣ୍ଟ ହେଲା କି ଆପଣମାନେ ଚିକ୍ସ କେନ କିଣିବେ। ଆପଣମାନେ ଯେନ୍ ଫାର୍ମ କି ହ୍ୟାଚେରୀ ଯେନ୍ ବି ଆପଣମାନେ କଣ୍ଟାକ୍ଟ କରୁଛନ୍, ପହଲା ଆପଣମାନେ ନିଜେ ଭିଜିଟ୍ କରୁନ୍ ଫାର୍ମକେ, ଛୁଆକେ ପ୍ରପର୍ ଚେକ୍ କରୁନ୍, ହେଲ୍ଦି ଅଛେ କି ନାନ, ଦେନ୍ ପରଚେସ୍ କରୁନ୍। ତ ଆଜ୍ଞାମାନେ, ଯେତେବେଲେ ଆପଣ ଫାର୍ମକେ ଚିକ୍ସଟା ପହଞ୍ଚିଗଲା, ତ ପହଲାରୁ ଆପଣ ଫାର୍ମକେ ସବୁ ଜାଗାକେ ବିଶୋଧନ କରିକି ରଖବାର୍ କଥା। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଆପଣ ପାଖକେ ଯେତେବେଲେ ଛୁଆ ପହଞ୍ଚିଗଲେ, ଫାର୍ଷ୍ଟ ଏମାନଙ୍କୁ ଗ୍ଲୁକୋଜ୍ ପାଏନ୍ ଦଉନ୍, ନାଇଁ ତ ଗୁଡ଼ ପାଏନ୍ ଦଉନ୍। ଆଉ ସବୁ ଚିକ୍ସମାନଙ୍କୁ ଟିକେ ପ୍ରପର୍ ଚେକ୍ କରିନଉନ୍। ଯଦି କେନ୍ ଛୁଆଟା ଦୁର୍ବଳ ଅଛେ, ତାହାକେ ଅଲଗା ଜାଗାରେ ରଖିଦଉନ୍। କାରଣଟା ହେଲା କି ଯେନ୍ ଦୁର୍ବଳ ଛୁଆମାନଙ୍କୁ ବାକି ଛୁଆମାନେ ତାର୍ ଉପରେ ଚଢ଼ି ଯାଏସନ୍, ମାଡ଼ି ଯାଏସନ୍, ସେଥିର୍ଲାଗି ସେ ମରିଯାଏସି। ଓ ଆଜ୍ଞାମାନେ, ସବୁଥିରୁ ଇମ୍ପୋର୍ଟାଣ୍ଟ କଥା ହେଲା କି ବ୍ରୁଡ଼ିଂ। ତ ଆଜ୍ଞାମାନେ, ସବୁଥିରୁ ଇମ୍ପୋର୍ଟାଣ୍ଟ କଥା ହେଲା କି ମାନଙ୍କୁ ବ୍ରୁଡ଼ିଂ ମାନଙ୍କୁ 3 ସପ୍ତାହ ତ ପୁରା ଜରୁରୀ ଏ। ଯଦି ବ୍ରୁଡ଼ିଂ ନାଇଁ କରୁଛନ୍, ତ ଛୁଆମାନେ ଦୁର୍ବଳ ହେଇକରି ମରିଯାଏସନ୍। ତ ଆଜ୍ଞାମାନେ, ପଏଣ୍ଟ ନମ୍ବର ସେକେଣ୍ଡ ହେଲା କି ଏମାନଙ୍କୁ ଖାଦ୍ୟ ହିସାବେ କାଣା ଦେବେ। ଆମର୍ ମାର୍କେଟରେ ଯେନ୍ ମିଲୁଛେ ବ୍ରଏଲର୍ କୁକୁରାମାନଙ୍କର ଦାନା, ସେ ଦାନାକେ ଆପଣମାନେ ଦଉନ୍। ଟିକେ କଷ୍ଟଲି ପଡ଼ିପାରେ, ହେଲେ ଛୁଆମାନେ ବହୁତ ହେଲ୍ଦି ରହିବେ ଓ ବହୁତ ଫାଷ୍ଟ ଗ୍ରୋ ହେବା ମାନଙ୍କର। ଇ ଦାନାକେ ଆପଣମାନେ 1ରୁ 1.5 ମାସ ତକ୍ କଣ୍ଟିନ୍ୟୁ କରୁନ୍। ଯେତେବେଲେ ଟିକେ ଟିକେ ଛୁଆମାନେ ବଡ଼ ହେବେ, ଆପଣମାନେ ଡାଇରେକ୍ଟ ତାକେ ଫ୍ରି ରେଞ୍ଜ ଏରିଆ କି ହୋମ୍ ଡାଏରୀରେ ବି ରଖିପାରିବେ। ଓ ଆଜ୍ଞାମାନେ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଆପଣମାନେ ଯଦି ବତକ ପାଳନ କରବାକେ ଚାହୁଁଛନ୍, ତ ଫାଷ୍ଟ ଏମାନଙ୍କର ଲାଗି ଗୋଟେ ଗାଡ଼ିଆ କି ପୋଖରୀ ଗୋଟେ ଖୋଲବାର୍କେ ପଡ଼ବା। ଏମାନଙ୍କୁ ପାଏନ୍ ଟିକେ ବହୁତ ଇମ୍ପୋର୍ଟାଣ୍ଟ ଏ, ପାଏନ୍ ଟିକେ ଦରକାର ଏ। ଯଦି ପାଏନ୍ ଅଛି ବୋଲେ ଏମାନେ ଭଲସେ ବ୍ରିଡ଼ିଂ କରସନ୍ ଆଉ ଆପଣଙ୍କର ଏଗ୍ ପ୍ରଡକ୍ସନ୍ ବି ଫ୍ୟୁଚର୍ରେ ବଢ଼ବା। ତ ଆଜ୍ଞାମାନେ, ପଏଣ୍ଟ ନମ୍ବର 3 ହେଲା କି ଆପଣମାନେ ଇ ବତକକେ ଔଷଧରେ କାଣା କାଣା ଦେବେ। ତ ଆଜ୍ଞାମାନେ, ଆପଣଙ୍କର ଏରିଆରେ ଯେନ୍ଟା ବି ପଶୁ ଡାକ୍ତର ଆଜ୍ଞାମାନେ ଅଛନ୍, ତାଙ୍କର କଣ୍ଟାରେ ଟିକେ ରହୁନ୍। ବତକ ଛୁଆକେ ଯେନ୍ଟା ବି ଏଜ୍ ହିସାବେ ଭ୍ୟାକ୍ସିନ୍ ଦେବାର କଥା, ଭ୍ୟାକ୍ସିନ୍ କରେଇ ଦଉନ୍। ଆମର୍ ଇଣ୍ଡିଆନ୍ ରନର୍ ପ୍ରଜାତି ବତକ ହେନ୍ତା କିଛି ବେଶୀ ଭ୍ୟାକ୍ସିନ୍ କି ବେଶୀ କିଛି ମେଡ଼ିସିନ୍ ଦେବାର୍କେ ନାଇଁ ପଡ଼େ। କାରଣଟା ହେଲା କି ଇଟା ବ୍ରିଡ୍ ଆମର୍ ଇଣ୍ଡିଆର ଏ, ଆଉ ଆମର୍ ଇଣ୍ଡିଆର ପରିବେଶକେ ପୁରା ଇଏ ଖାପ ଖୁଆଇ କରି ପୁରା ଚଲିପାରସି। ତ ଚାଷୀ ଆଜ୍ଞାମାନେ, ଗୋଟେ ଦିଗ ପ୍ରତି ଆପଣମାନେ ଧ୍ୟାନ ଦେବେ। ଯେନ୍ ହଂସ ଛୁଆମାନେ କେରଚେଇ ଅଛନ୍, ଟିକେ ଗ୍ରୋଥ୍ ନାଇଁ ହେବା, ତାହାକୁ ଟିକେ କୃମି ଔଷଧ କି କ୍ୟାଲସିୟମ୍ ଟିକେ ଦଉନ୍। ତ ଆଜ୍ଞାମାନେ, ସବୁଥିରୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଆପଣମାନେ ବତକ ଚାଷଟା କେନ୍ ପର୍ପସ୍ରେ କରବାର୍କେ ଚାହୁଁଛନ୍, ମିଟ୍ ପର୍ପସ୍ରେ କରବାର୍କେ ଚାହୁଁଛନ୍ କି ଏଗ୍ ପର୍ପସ୍ରେ କରବାର୍କେ ଚାହୁଁଛନ୍। ତ ଆଜ୍ଞାମାନେ, ଆପଣମାନେ ଯଦି ମିଟ୍ ପର୍ପସ୍ ଲାଗି କରବାର୍କେ ଚାହୁଁଛନ୍, ତ ହ୍ୱାଇଟ୍ ପେକିଂ ହଂସଟା ବହୁତ ବଢ଼ିଆ ହେବା ଆପଣଙ୍କର ମାନଙ୍କର ଲାଗି। କାରଣଟା ହେଲା କି ହ୍ୱାଇଟ୍ ପେକିଂର ଗ୍ରୋଥ୍ ବହୁତ ବଢ଼ିଆ ହେସି ଆଉ ଏତାର ଓଜନ ବି ବହୁତ ଯାଏସି। ଓ ଆପଣମାନେ ଯଦି ଅଣ୍ଡା ପର୍ପସ୍ରେ କରବାକେ ଚାହୁଁଛନ୍, ତ ଖାକି କ୍ୟାମ୍ବଲ୍ ନାଇଁ ତ ଇଣ୍ଡିଆ ରନର୍ କରିପାରବେ। ମୁଇଁ ଆପଣମାନଙ୍କୁ ରେଫର୍ କରବାର୍କେ ଚାହୁଁଛେଁ ଇଣ୍ଡିଆ ରନର୍। କାରଣ ହେଲା କି ଖାକି କ୍ୟାମ୍ବଲ୍ ଛୁଆ ମାର୍କେଟରେ ଟିକେ ବେଶୀ ମହଙ୍ଗାରେ ମିଲ୍ସି। ଖାଲି ଏଗ୍ର ବେଶୀ ଡିଫରେନ୍ସ ନାଇଁ ରହେ ଆଜ୍ଞାମାନେ, 30ଟା କି 40ଟା ଏଗ୍ର ଡିଫରେନ୍ସ ରହେସି। ତ ଆଜ୍ଞାମାନେ, ଆପଣମାନେ ଯଦି 1000 ବତକରେ ଫାର୍ମଟା ଷ୍ଟାର୍ଟ କରବାକେ ଚାହୁଁଛନ୍, ତ 400 ମେଲ୍ ବତକ ନଉନ୍ ଓ 600 ଫିମେଲ୍ ବତକ ନଉନ୍। ତ ଆଜ୍ଞାମାନେ, ବତକ ଫାର୍ମର ପାର୍ଟ 2 ଭିଡ଼ିଓ ଆସବା। ଯଦି ଆପଣମାନଙ୍କୁ ଭଲ ଲାଗିଛେ, କମେଣ୍ଟରେ ବତଉନ୍। Thank you.